ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲିଛି ଗଣେଶ ପୂଜାର ମାହୋଲ ଆଉ ଆମେ ଆସିକି ପହଞ୍ଚୁ ତାଟି ବସ୍ତି ଆଦିବାସୀ ପଡ଼ିଆ, ଯୋଉଠି ଆଦିବାସୀ ମେଳନ ଚାଲେ। ତ ଯେମିତି ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏ ବର୍ଷର କନସେପ୍ଟ କରିଛନ୍ତି ଚନ୍ଦ୍ରାୟନ3, ଯୋଉଟା ସମ୍ପୂର୍ଣ୍ଣ ବାଉଁଶ ତାଟିରେ ବନେଇଛନ୍ତି। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଆସିଥିବେ ତ ଦେଖନ୍ତୁ। ପୁରା ଡିଟେଲ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତାଙ୍କର ଆସୋସିଏସନ ମେମ୍ବରମାନଙ୍କ ସହିତ କଥା ହେବା ମଧ୍ୟ, କେମିତି ବନେଇଲେ, କ'ଣ ପାଇଁ ଏଇ ଟାଇପ୍ର କନସେପ୍ଟ ବନେଇଲେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଭିଡ଼ିଓଜ ଦେଖିବା ପାଇଁ ଚାହିଁବି। 40ତମ ଶ୍ରୀ ଗଣେଶ ମହୋତ୍ସବ ଶ୍ରୀ ଶ୍ରୀ ସିଦ୍ଧିବିନାୟକ ୟୁଥ୍ ଆସୋସିଏସନ ଦ୍ୱାରା ବନାଯାଇଛି। ଦେଖନ୍ତୁ, ଚନ୍ଦ୍ରାୟନ3ର ଯେଉଁ ସକ୍ସେସ୍ ହେଇଛି 2023ରେ ଭାରତ ପକ୍ଷରୁ, ତାକୁ ରିପ୍ରେଜେଣ୍ଟ କରାଯାଇ ଏ ପ୍ରକାର ଡେକୋରେସନକୁ ଥିମ୍କୁ ନିଆଯାଇଛି। ଏ ବର୍ଷ ଲେଖା ହେଇଛି ଦେଖନ୍ତୁ, ପୁରା ରକେଟର ଥିମ୍ କରାହେଇଛି ବାଉଁଶ ପାଛିଆରେ। ମଝିରେ ଲେଖା ହେଇଛି LVM3M4 ଆଉ ଇସ୍ରୋ। ଏପଟେ ରହିଛି ଭାରତ। ଉପରେ ଦେଖନ୍ତୁ ଇସ୍ରୋର ଲୋଗୋ ଅଛି ଆଉ ଅଶୋକ ସ୍ତମ୍ଭର ଲୋଗୋ ଅଛି, ତାପରେ ଇଣ୍ଡିଆର ମାନଚିତ୍ରର ମଧ୍ୟ ଲୋଗୋ ଅଛି। ଯିବା ପାଖକୁ, ଗଣେଶ ମହାପ୍ରଭୁ ବସିଛନ୍ତି, ଗଣପତି ବାପ୍ପା ମୌର୍ୟା। ତ ଏଥର ବହୁତ ଗୁଡ଼ିଏ ଥିମ୍ରେ ବନେଇଛନ୍ତି ବହୁତ ଜାଗାରେ। ଆଉ ଏଇ ଯେଉଁ ଅଛି ତାଟି ବସ୍ତି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆଡ୍ରେସ୍ ହେଉଛି ଆପଣ ଯେତେବେଳେ ଶିଶୁ ଭବନ ଛକରୁ ଟୁୱାର୍ଡସ୍ ରାଜମହଲ ଯିବେ, ଜଷ୍ଟ ଫାଷ୍ଟ ଲେଫ୍ଟ ଗଳିରେ ହିଁ ଆପଣ ପାଇବେ ଆଉ ତାଟି ବସ୍ତି। ଆଉ ପାଖାପାଖି 10 ଦିନର ବହୁତ କଷ୍ଟ କରି ମାନେ ହାତରେ ବନେଇଛନ୍ତି। ମୁଁ ମଧ୍ୟ ତା ପୂର୍ବ ଦିନ ଆସିଥିଲି, ଗଣେଶ ପୂଜାର ପୂର୍ବ ଦିନ ଅଲରେଡ଼ି କାମ ଚାଲିଥିଲା। ମୁଁ ପୁରା ବ୍ୟୁଟିଫୁଲ୍ ଷ୍ଟ୍ରକ୍ଚରକୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରଥମେ ତ ତାଟି ଲଗା ହେଇଛି, ତା ଉପରେ ନିଶ୍ଚୟ କିଛି ଗୋଟେ ଲେୟାର ଦିଆହେଇଛି। ଆମେ କଥା ହେବା ତାଙ୍କର ଆସୋସିଏସନର ଯେ ମେମ୍ବର ଅଛନ୍ତି। ଓକେ, ତ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର ମେମ୍ବର ଅଛନ୍ତି, ଚାଲନ୍ତୁ ଯିବା କଥା ହେବା ତାଙ୍କ ସହିତ, କେମିତି କରିଥିଲେ, ତାଙ୍କର କେମିତି କ'ଣ ପରିଶ୍ରମ ରହିଥିଲା ଆ ପାଇଁ। ତ ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆର୍ ମୁରଲୀ ମଉସା, ଯିଏ ହେଉଛନ୍ତି ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନର ଗୋଟେ ମେମ୍ବର। ତାଙ୍କ ସହିତ କଥା ହେବା। ମଉସା ନମସ୍କାର। ତ ଆପଣ ଯେଉଁ ଏଥର ଥିମ୍ କରିଛନ୍ତି, କେମିତି କ'ଣ ଆପଣ କେତେ ଦିନ ପରିଶ୍ରମ କଲେ, କ'ଣ ଆପଣଙ୍କର ଏଫର୍ଟ ରହିଥିଲା, ଟିକେ କହିବେ ଆମ ଦର୍ଶକଙ୍କୁ।
ହଁ, ମୁଁ 10 ଦିନ ପରିଶ୍ରମ, 15 ଦିନ ପିଲା କରୁଛି।
କେତେ ହାଇଟ୍ କରିଛନ୍ତି ଏଇଟାକୁ?
ଏଇଟାକୁ 40 ଫୁଟ।
40 ଫୁଟ ହାଇଟ୍ ହେଇଛି ପୁରା ଉପରୁ ତଳ ପର୍ଯ୍ୟନ୍ତ।
ତଳ ପର୍ଯ୍ୟନ୍ତ।
ତ ଆପଣ ଯେମିତି ଦେଖୁଥିବେ, ପୁରା ଉପରୁ ତଳ ଯେଉଁ ହାଇଟ୍ ରହିଛି 40 ଫୁଟ, 40 ଫୁଟର ଘଟ। ତ ଏ ଆଇଡ଼ିଆଟା ପ୍ରଥମେ କାହା ମୁଣ୍ଡକୁ ଆସିଲା କି ଏଥର ଚନ୍ଦ୍ରାୟନ3 କରିବା?
ସେଇଟା ଆମ ମୁଣ୍ଡକୁ ଆସିଥିଲା ବୋଲି ଏ ବର୍ଷ କରୁଛୁ।
ଓକେ, କେତେ ଜଣ ପାଖାପାଖି ଲାଗିଥିଲେ କରିବା ପାଇଁ?
15 ଜଣ।
15 ଜଣ ଲାଗିଥିଲେ। ଓକେ, ସବୁ ବର୍ଷ ଆପଣ ଏଠି କରନ୍ତି?
ହଁ, ସବୁ ବର୍ଷ।
ଆପଣଙ୍କ ଘର କୋଉଠି?
ଆମ ଘର ଟିକେ ଘର ପୁରୀ।
ହଁ, ପୁରୀ। ଓକେ, ଏଠି କେତେ ବର୍ଷ ହେଲା ରହିଲେଣି?
ଏ ରହିଲେଣି 28 ବର୍ଷ ହେଇଗଲା।
ଏଠି କ'ଣ କ'ଣ ପୂଜା କରନ୍ତି ଆଉ?
ଆଉ ଏଇ ଗୋଟିଏ ପୂଜା କରେ ବର୍ଷକୁ, ଗଣେଶ ପୂଜା।
ଗଣେଶ ପୂଜା। ଓକେ, ବହୁତ ବଢିଆ ହେଇଛି।
ଆଉ ଦୁର୍ଗା।
ଆଉ ଏଟାକୁ କ'ଣ କ'ଣ ମ୍ୟାଟେରିଆଲ କରିଛନ୍ତି ଟିକେ କହିବେ?
କାଲି ବାଉଁଶରେ କାହିଁକି?
ପୁରା ବାଉଁଶରେ ହେଇଛି।
ହଁ ଆଜ୍ଞା।
ତ ପ୍ରଥମେ ବାଉଁଶକୁ ଆପଣ ତାଟି ବନେଇ ଦେଇଛନ୍ତି, ତାପରେ ତାକୁ ଷ୍ଟ୍ରକ୍ଚର କରିଛନ୍ତି, ତା ଉପରେ କିଛି ଗୋଟେ ଲେୟାର ବି ବୋଧେ ଦିଆହେଇଛି।
ହଁ, 31 ଷ୍ଟ୍ରକ୍ଚର କରୁଛୁ। ହଁ, ଦିଆହେଇଛି।
କ'ଣ ଲେୟାର ଦିଆହେଇଛି? ଯୋଉ ଗ୍ଲେଜିଂ କରୁଛି, ଏତେ ଚକଚକ କରୁଛି, କିଛି ଲଗେଇଛନ୍ତି ତା ଉପରେ? ରଙ୍ଗ ଦିଆହେଇଛି,
ରଙ୍ଗ ଦିଆହେଇଛି, ଏଇଟା କଲରଟା କଲର ଦିଆହେଇଛି। ହଁ, କଲର ଦିଆ।
କଲର ଦିଆହେଇଛି। ଓକେ, ଆଉ କେବେ ବିସର୍ଜନ କରିବେ?
ରବିବାର।
ରବିବାର। ଆଉ ଏ ତାଟି ଗୁରା ସବୁ କ'ଣ ହବ?
ସବୁ ଯାକ ଭାଙ୍ଗିଦେବ, କ'ଣ କରିବୁ, ଭଙ୍ଗା ହେଇଯିବ।
ଭଙ୍ଗା ହେଇଯିବ ନା କ'ଣ? ଓକେ, ତ ନେକ୍ସଟ ବର୍ଷ କ'ଣ ପ୍ଲାନ୍ ହେଇଛି ନା ପ୍ଲାନ୍ ଏପର୍ଯ୍ୟନ୍ତ ହେଇନି?
ନା, ଲାଷ୍ଟ ବର୍ଷ ଦେଖିବା ଆଉ।
କ'ଣଟେ କରାଯିବ ନା କ'ଣ?
ହଁ, କରାଯିବ।
ତ ଯେମିତି ଦେଖିଲେ, ତାଟି ବସ୍ତି ଆଦିବାସୀ ପଡ଼ିଆର ଲୋକମାନେ ବହୁତ ହି ପରିଶ୍ରମ କରିକି, ବହୁତ ହି ଏଫର୍ଟ ଦେଇକି କେତେ ବ୍ୟୁଟିଫୁଲ ଷ୍ଟ୍ରକ୍ଚର କରିଛନ୍ତି।
ମାନେ అక్కడ కమ్ముతా ମାନେ పేపర్లు.
ତ ଆପଣମାନେ ଆସନ୍ତୁ, ରବିବାର ପର୍ଯ୍ୟନ୍ତ ସମୟ ଅଛି। ଆଡ୍ରେସ୍ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଫରେଷ୍ଟ ପାର୍କରୁ ଆପଣ ରାଜମହଲ ଟୁୱାର୍ଡସ୍ ଗଲାବେଳକୁ ଫାର୍ଷ୍ଟ ଲେଫ୍ଟ ଟର୍ନ ନେବେ, ସେଠି ଆପଣଙ୍କୁ ପଡ଼ିବ ଆଦିବାସୀ ତାଟି ବସ୍ତି। 40ତମ ଶ୍ରୀ ଗଣେଶ ମହୋତ୍ସବ ଶ୍ରୀ ଶ୍ରୀ ସିଦ୍ଧି ବିନାୟକ ୟୁଥ୍ ଆସୋସିଏସନ ତରଫରୁ କରାହେଇଛି। ଚନ୍ଦ୍ରାୟନ3କୁ ରିପ୍ରେଜେଣ୍ଟ କରାଯାଇକି ଆପଣମାନେ ଆସନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଏବଂ ଆପଣମାନଙ୍କର ଏରିଆରେ ମଧ୍ୟ କେମିତି ହେଇଥିଲା ଗଣେଶ ପୂଜା ଆଉ ଆପଣଙ୍କୁ ଭୁବନେଶ୍ୱର କେଉଁ ମେଢ଼ଟି ବେଷ୍ଟ ଲାଗିଥିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପେଜକୁ ଫଲୋ କରିଥାନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। Bye bye.